ଫିକା ପଡିଛି ପାର୍ବଣ। ଖାଁ ଖାଁ ଚଳିତ ବର୍ଷ ମା ଦୁର୍ଗାଙ୍କ ଦଶହରା। କେବଳ ସରକାରଙ୍କ ନିୟମ ମାନି ହେଉଛି ଦୁର୍ଗାପୂଜା। ଆଗ ଭଳି ନାହିଁ ଆଲୁଅ ତୋରଣ ସହ ଭକ୍ତଙ୍କ ଭିଡ଼। କେବଳ କେତେଜଣ ଶ୍ରଦ୍ଧାଳୁଙ୍କୁ ନେଇ ଚାଲିଛି ମଣ୍ଡପରେ ମା ଦୁର୍ଗାଙ୍କ ପୂଜା। ଦର୍ଶକ ବନ୍ଧୁ, କାଶତଣ୍ଡି ଫୁଲ ଫୁଟିବା ପରେ ପାର୍ବଣ ଆସେ ଆଉ ବିଜେ ହୁଅନ୍ତି ଧରାପୃଷ୍ଠରେ ମା ଦଶଭୁଜା, ଜଗତଜନନୀ ମା ଦୁର୍ଗା। ସେହିଭଳି ଅନୁଗୁଳ ଜିଲ୍ଲା କୋଇଲା ନଗରୀ ସହର ତାଳଚେରରେ 8ଟି ଖଣି ଖଦାନ ରହିଛି ଏବଂ ଯେଉଁଠି ପ୍ରତ୍ୟେକ ବର୍ଷ ବଙ୍ଗୀୟ ଶୈଳୀରେ ପାଳନ ହୁଏ ଦଶହରା। ତାଳଚେରର ଏହି 8ଟି ଜାଗା ହେଉଛି ତାଳଚେରର ଭରତପୁର, ବଲଣ୍ଡା, ଦେଉଳବେଡ଼ା, ଜଗନ୍ନାଥ, ଲିଙ୍ଗରାଜ, ଡେରା ଏବଂ ଅନନ୍ତ ବିହାର। ଏହି ପୂଜା ମଣ୍ଡପରେ ମୂର୍ତ୍ତିଗୁଡ଼ିକ ବଙ୍ଗୀୟ ଶୈଳୀ ହୋଇଥାନ୍ତି ତିଆରି, ଆଉ ଏହି ମୂର୍ତ୍ତିକୁ ତିଆରି କରିବା ପାଇଁ ବଙ୍ଗରୁ ଆସିଥାନ୍ତି ମୂର୍ତ୍ତିକାର। କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଦେଖିବାକୁ ମିଳୁନି ଏସବୁ। ନା ଅଛି ଭଳିକି ଭଳି ରଙ୍ଗୀନ ଆଲୋକ, ନା ଅଛି ଯାତ୍ରୀମାନଙ୍କ ଆଗମନ। ସବୁ ଛଡ଼େଇ ନେଇଛି ଏହି କରୋନା ମହାମାରୀ। କେବଳ ସ୍ୱଳ୍ପ ପୂଜାରୀମାନଙ୍କ ଉପସ୍ଥିତିରେ ପୂଜା ପାଉଛନ୍ତି ମା ଦଶଭୁଜା। ଭକ୍ତମାନଙ୍କୁ ମାଙ୍କ ଦର୍ଶନ ପାଇଁ ବି ମିଳୁନି ଅନୁମତି। ସେଥିଲାଗି ଭକ୍ତମାନଙ୍କ ମନରେ ଦେଖିବାକୁ ମିଳିଛି ଅସନ୍ତୋଷ। ପୂଜା ମଣ୍ଡପ ପାଖକୁ ବି ଯିବାକୁ ପ୍ରଶାସନ ପକ୍ଷରୁ ଲାଗିଛି ରୋକ। ନା ଅଛି ସେଇ ପୂର୍ବର ପାର୍ବଣ, ନା ଅଛି ଦଶହରାର ମଜା।
ମୁଁ ଦେଉଳବେଡ଼ା ଦୁର୍ଗା ପୂଜା କମିଟିର ଲିଙ୍ଗରାଜ ଏରିଆର ଉପସଭାପତି ଅଛି ପୂଜା କମିଟିର।
ସାର୍, ଆଜି ଯେଉଁ ପୂଜା ମାଆଙ୍କର ହେଇଯାଇଛି, ଆଜିକି ନବମୀ ପଳେ ନବମୀ ହେଇଗଲା, କ'ଣ ସାର୍ କହିବେ, କେମିତି କ'ଣ ପୂଜା ନୀତି କାର୍ଯ୍ୟ ହେଇଛି?
ଦେଖନ୍ତୁ, ଏଇ ଯେଉଁ ଦୁର୍ଗା ଦେଉଳବେଡ଼ା ଦୁର୍ଗା ପୂଜା କମିଟି, ଇଏ ପୁରା 50-60 ବର୍ଷର ଇଏ ବଙ୍ଗାଳୀ ପଦ୍ଧତିରେ ପୂଜା ମାନେ ଇଏ କରାଯାଉଛି। ଇଏ ଗଲା କାଲି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜାରେ ବି ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ପାଳନ କରାଯାଇଛି। ଆମର ଆପଣ ଦେଖିଥିବେ, ମା ଦୁର୍ଗାଙ୍କର ମୂର୍ତ୍ତି ବି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ପାଖାପାଖି 4 ଫୁଟ 4.5 ଫୁଟ ବି ପ୍ରତ୍ୟେକ ମାନେ ଦୁର୍ଗା ପଣ୍ଡାଲ ତାଳଚେର କୋଲଫିଲ୍ଡ ଭିତରୁ ଯେତେ ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ବି ଆସିକି କହୁଥିଲେ ଏଠି ଯେ ଏତି ସୁନ୍ଦର ଭାବରେ ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିଛନ୍ତି। ତେଣୁ ଆମେ ମା ଦୁର୍ଗାଙ୍କୁ ପୁରା ମାନେ ପୂଜା କମିଟି ତରଫରୁ କରାଯାଉ, ଆସନ୍ତା ବର୍ଷ କିନ୍ତୁ କରୋନା ମହାମାରୀ ମୁକ୍ତ ହୋଇ ମା ଦୁର୍ଗାଙ୍କର ମା ଭକ୍ତମାନେ ଯେଉଁମାନେ ଆଜି ମାନେ ମନ ଦୁଃଖରେ ଫେରିଛନ୍ତି, ଆମେ ଆଶା କରୁଛୁ ମା ଦୁର୍ଗାଙ୍କର ଆଶୀର୍ବାଦରୁ କରୋନା ମହାମାରୀ ମୁକ୍ତ ହୋଇ ଭକ୍ତମାନେ କେମିତି ଆସନ୍ତା ବର୍ଷ ଆସିବେ ଏଇ ମା।
ଯେଉଁ ପୂଜା ହେଇଛି, ଲୋକଙ୍କ ମନରେ କେତେ ଖୁସି, କେତେ ଆନନ୍ଦ ଅଛି?
ଲୋକଙ୍କ ମନରେ ଖୁସି ବହୁତ କମ୍, ଦୁଃଖ ବହୁତ ଅଛି। ତାଳଚେରବାସୀଙ୍କର ଲୋକ ଦେଉଳ ଦୁର୍ଗା ପୂଜା କମିଟି 100 ବର୍ଷର ପୁରୁଣା ଅନୁଷ୍ଠାନ। ଏଠି ବେଙ୍ଗଲୀ ପରମ୍ପରାରେ ପୂଜା ହୁଏ ଆଉ ଓଡ଼ିଆ ପରମ୍ପରା ବି ଆ ସାଙ୍ଗେ ଜଡ଼ିତ ଅଛି। ତା ସାଙ୍ଗରେ ଯେଉଁ ଲୋକଙ୍କର ଯେଉଁ ଭାବର ଆବେଗ, ୟାକୁ ବର୍ଣ୍ଣନା କରିବା ବହୁତ କଷ୍ଟ ହେବ। ମା' ମାନେ ଆସିକି ଏଠି କାନ୍ଦୁଛନ୍ତି ଯେ ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଖାଲି ବାହାରୁ ଦର୍ଶନ କରିଦେବୁ, କିନ୍ତୁ ସେ ସମାଧାନ ନାହିଁ ସରକାରଙ୍କ ପାଖରେ, ଆମ ପାଖରେ ନାହିଁ। ତେଣୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ଲୋକଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆସନ୍ତା ବର୍ଷ ଏ ମା ଆକ୍ଚୁଆଲି ଯେଉଁ ମା ଦୁର୍ଗାଙ୍କର ଏ ବିଜୟ ହେଉ, କୋଭିଡ଼କୁ ଦେଶରୁ ବିଶ୍ୱରୁ ମୁକ୍ତ କରନ୍ତୁ, ଓଡ଼ିଶାବାସୀକୁ ଭଗବାନ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି ମୋର କାମନା।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।